ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ପ୍ରଚାର ପ୍ରସାର ପାଇଁ ଛୋଟିଆ ପ୍ରୟାସ ଜାରି ରଖିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ଗ୍ରାମର ଥାନପତି ମା ଗଜଲକ୍ଷ୍ମୀ ପୂଜା ପଡ଼ିଆସ୍ଥିତ ଗଜଲକ୍ଷ୍ମୀ ପେଣ୍ଡାଲରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଏବଂ ମହାକାଳପଡ଼ା ଯୁବ ସଂଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆସ ଭାଗବତ ଶୁଣିବା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାଗବତ ପଢ଼ି ଶୁଣାଇବା ପାଇଁ ଆସିଥିଲେ ସୁଦୂର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଦୃଷ୍ଟିହୀନ ବ୍ୟାସ ଜୟରାମ ଦାସ। ସେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ ଭାଗବତ ମହାପୁରାଣ ବ୍ରେଲି ଅକ୍ଷରରେ ପଢ଼ି ମହାକାଳପଡ଼ାବାସୀଙ୍କୁ ଶୁଣାଇଥିଲେ। ଏହିପରି ଜନହିତକର କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶୀର୍ବାଦ କରିଥିଲେ।
ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦେ ଭଗବାନ, ସତ ସତ କର୍ମ କରି ଏ ଭାବ।
Bureau report, NNS Odia.